ଥାନା ଅନ୍ତର୍ଗତ ସେନାପତି ବଗିଚାରେ ଘଟିଛି ଗୋଟିଏ ଅଭାବନୀୟ ଘଟଣା। ନିଶାଖୋର ପୁଅ ପାଇଁ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି ଉଭୟ ବାପା ମା। ମୃତକ ଦମ୍ପତି ହେଲେ ସେନାପତି ବଗିଚାର ଅନା ମିଶ୍ର ଏବଂ ସଙ୍ଗୀତା ମିଶ୍ର। ଏବଂ ତାଳବଣିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ମୃତଦେହ ଜବତ କରି ହସ୍ପିଟାଲ ଶବ ବ୍ୟବଚ୍ଛେଦ ପରେ ଶେଷକୃତ୍ୟ ପାଇଁ ସେମାନଙ୍କୁ ସ୍ୱର୍ଗଦ୍ୱାରକୁ ଅଣାଯାଇଛି। ସେପଟେ ବାପା ମାଙ୍କ ଆତ୍ମହତ୍ୟାକୁ ନେଇ ଯେଉଁ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ପୁଅ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା ଏବଂ କାହିଁକି ସେମାନେ ଆତ୍ମହତ୍ୟା କରିଛନ୍ତି ଏ ଦମ୍ପତି, ସେ ନେଇ ମୃତ ଦମ୍ପତିଙ୍କର ପୁଅ ସହିତ ଅଧିକ ଆଲୋଚନା କରିଛନ୍ତି ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଆଜି ପୁରୀ ସେନାପତି ବଗିଚାରେ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ସ୍ତ୍ରୀ ଅର୍ଥାତ୍ ଦମ୍ପତି ଆତ୍ମହତ୍ୟା କରିଛନ୍ତି। ତେବେ ତାଙ୍କ ପୁଅ ଆମ ସହିତ ଅଛନ୍ତି। ପୁରା ଘଟଣା କ'ଣ ଥିଲା ସେ ନେଇ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ଭଲ ନାଁଟା ଟିକେ କହିବେ, କୋଉଠି?
ମୋ ନାଁ ହେଲା ଅନୁସଙ୍ଗୀତ ମିଶ୍ର। ମୋର ପ୍ରପର ଘର ହେଲା ସେନାପତି ବଗିଚା। ବାପା ସର୍ଭିସ୍ କରୁଥିଲେ କୋରାପୁଟ HL Hindustan aeronautics ଲିମିଟେଡ଼ରେ। ସିନ୍ସ ଲାଷ୍ଟ 1 ଇୟର୍ ହେବ ଆକ୍ଚୁଆଲି ଘର ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଥିଲା। କେତେ ଜଣ ମାନେ କେତେ ଜଣ ନାହିଁ, ଏମିତି ଅଛନ୍ତି ଲୋକ ଅଛନ୍ତି, କହିଲେ ଯେ ଏଇଟା ତମ ଘରେ ମାନେ ଏମିତି ଅଶାନ୍ତି ହେଉଛି, କାହିଁକିନା ଖାଇବାରେ ମନ୍ତ୍ର କରାଯାଇଛି। ମୁଁ ବି ଜାଣିଲି, ମୁଁ ଘରର ଗୋଟେ ଛୁଆ, ମୋତେ ସେ ପରିକା ଜିନିଷ ମିଳୁନଥିଲା। ମୁଁ ପ୍ରମାଣ ଦେଖି ଏଇଟା XYZ ମୋ ଘର କଥା। ତାପରେ ମୁଁ ଯେଉଁମାନେ ଦାୟୀ ଅଛନ୍ତି ମୁଁ ସେମାନଙ୍କୁ ଭାଷା ସହିତ ଶୋଧିଲି।
କୋଉମାନେ ଦାୟୀ ଅଛନ୍ତି?
ମୋର ଏଇଠି ନିଜ କାକା ଖୁଡ଼ି, କାହିଁକିନା ଯିଏ ଲୋକ କହିଛି ନିଜ କାକା ଖୁଡ଼ି, ବର୍ଷେ ହେଲା ସିଏ ଆଜ୍ଞା ଆସିନାହାନ୍ତି। ମୁଁ ତାଙ୍କୁ ସୋସିଆଲ ମିଡ଼ିଆରେ ଶୋଧିଛି, ତାଙ୍କ ଗାଁରେ ଶୋଧିଛି, ସମସ୍ତଙ୍କୁ ଶୋଧିଛି। କେବେ ହେଲେ ଆସିକି ବାବୁ ପଚାରିନାହାନ୍ତି ଯେ ବାବୁ କ'ଣ ହେଲା। ଆଜି ବାପା ମରିଗଲେ, ଆସି ମାନେ ଦୁଇ ଜଣ ଯାକ ଆସିଛନ୍ତି, ଯେଉଁ ରଘୁନାଥ ରଥ ଯିଏ ଓକିଲ ଥିଲା ଆଗରୁ ସିଏ ଆସିଛି, ଆଉ ଅରୁଣ ମିଶ୍ର ବାଙ୍କିରୁ ଆସିଛି। ମୁଁ ତ କାହାକୁ ଖବର ଦେଇନି, ତାଙ୍କ ପାଖକୁ ଖବର ଗଲା କେମିତି? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ମୁଁ ଯେତେବେଳେ ଭୋର 4ଟା ବେଳେ ଖୋଲିଦେଲି ବାପାଙ୍କର ଝୁଲନ୍ତା ଦେହ, ମୋ ଆଗ ହାର୍ଟ କାମ କଲାନି। ମୋବାଇଲ ଯେତେବେଳେ ଖୋଲିଲି, ମୋବାଇଲରେ ମେସେଜ ଅଛି, ଯେଉଁ କାକାର ଖୁଡ଼ିର ମେସେଜ ଅଛି, କ'ଣ ଗୋଟେ କାଲି ରାତିରେ କନଭରସେସନ୍ ହେଇଛି ମୋବାଇଲରେ। ମୋବାଇଲ ପୋଲିସ ତାଳବଣିଆ ଥାନା ନେଇକି ଯାଇଛନ୍ତି। ମୋବାଇଲଟା ଜଣାପଡ଼ିଲେ ସେଇଥିରୁ ହିଁ ଜଣାପଡ଼ିବ।
ଆଚ୍ଛା ଭାଇ, ଏଇ ଯୋଉ ଅଭିଯୋଗ ଗୋଟେ ଆସୁଛି ଯେ ଆପଣ ନିଶା ଖାଇକି ବାପା ମାଙ୍କ ସହିତ କଥାବାର୍ତ୍ତା କରୁନଥିଲେ, ଏଇଟା କେତେ ଦୂର ସତ?
ବାପା ମା ସାଙ୍ଗେ କଥା କରୁନଥିଲି? ଆଚ୍ଛା ହଁ, ଶୁଣନ୍ତୁ, ବାପା ମା ପୁଅ ଭିତରେ କଥାବାର୍ତ୍ତା ହେଉଥିଲୁ, କିନ୍ତୁ ସେ ମାନେ ଯେମିତି ଗେଲ ହେଇକି ପୁଅକୁ ଯେମିତି ହୁଏ, ସେଇଟା ନଥିଲା। ସେଇଟା ସିନ୍ସ ଲାଷ୍ଟ ୱାନ୍ ଭଲ ପାଇବାଟା ସିନ୍ସ ଲାଷ୍ଟ 1 ଇୟର୍ ହେବ। ମୁଁ ଛାଡ଼ିକି ପଳେଇଥିଲି ବି, ମୁମ୍ବାଇ ଛାଡ଼ିକି ପଳେଇଥିଲି ସିନ୍ସ 2 ଇୟର୍ସ ହେବ। ଓ ଟିଭିରେ ଯେଉଁ ବାସ୍ତୁ ବିଚାର ଅଛି ସେଇଠି ଡାକିକି ଟିଭିରେ ଡିଭି ବଜେଇଲେ ଆଜ୍ଞା ରାତାରାତି। ମୋ କମ୍ପାନୀ ପଚାରିଲା ମୋତେ, ମୁମ୍ବାଇରେ କମ୍ପାନୀ ପଚାରିଲା କାହିଁକି ସଡନ୍ ତୁମେ ରିଜାଇନ୍ ଦେଉଛ? ମୁଁ କହିଲି ନାଇଁ, ଘରକୁ ଯିବାର ଅଛି। ମୁଁ ରାତାରାତି ଫ୍ଲାଇଟ୍ କରିକି ଆସିଲି ଘରେ, ଏଇଠିକି ଆସିଲି। ହେଲେ ବି ତା ବାଦେ କ'ଣ ଚାଲିଥିଲା, ମୋତେ ସମସ୍ତେ କହୁଛନ୍ତି ପଛ ଆଡ଼ୁ କ'ଣ ଗୋଟେ ବ୍ଲାକ୍ ମ୍ୟାଜିକ୍ ହେଉଛି।
ଏବେ କେତେ ଦିନ ହେଲାଣି ବାପା ମାଙ୍କ ସହିତ କଥାବାର୍ତ୍ତା ନଥିଲା?
କଥା ହେଉଥିଲୁ ଯେତିକି ଦରକାର, ଯେତିକି ଦରକାର ଆମେ ସେତିକି କଥା ହେଉଥିଲୁ। ବାପା ପୁଅ ସମ୍ପର୍କ ଯେମିତି, ମା ପୁଅ ସମ୍ପର୍କ ଯେମିତି, ସେତିକି କରୁଥିଲୁ। ମା ଖାଇବା ବାଢ଼ିଦେବ, ବାପାର କ'ଣ ଅସୁବିଧା ହେଲେ ମୁଁ ଯାଇ ମେଡ଼ିସିନ ଆଣୁଥିଲି, ସେମିତି ହେଉଥିଲୁ। କିନ୍ତୁ ସୁଖ ଦୁଃଖ ଯେଉଁ କନଭରସେସନ୍ ସେଟା ନଥିଲା।
ଦାବି କରିବେ ଯେ ପ୍ରପର ଇନକ୍ୱାରି କରାଯାଉ, ଯିଏ ଦୋଷୀ ତା ବିରୁଦ୍ଧରେ।
ଆଜ୍ଞା, ପୋଲିସ ବାଲାଙ୍କ ଉପରେ ଭରସା ଅଛି, କାହିଁକିନା ସମସ୍ତେ ଆଜି ଆସିଥିଲେ ପୋଲିସ ବାଲା, ସାର୍ ମାନେ ବି କୋଅପରେଟ୍ କରିଛନ୍ତି ବହୁତ, ମାନେ ଏମିତି କୋଅପରେଟ୍ ମୁଁ ଦେଖିଲି, ଯାଉ ମାନେ ଭରସା ଅଛି କିଛି ନା କିଛି ସମାଧାନ ହେବ। ଆଇଦର କ'ଣ ହେଇଛି ମୁଁ ଜାଣିନି, ସତ କଥା କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ସମାଧାନଟା ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁ ଦମ୍ପତି ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି, ତାଙ୍କ ପୁଅ ଆମକୁ ସିଧାସଳଖ ସୂଚନା ଦେଉଥିଲେ ପ୍ରକୃତ କାରଣ କ'ଣ ଥିଲା, କାହିଁକି ସେ ଆତ୍ମହତ୍ୟା କଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଏହାର ତଦନ୍ତ କେତେ ଦୂର ଆଗକୁ ନେଉଛି ଏବଂ ତଦନ୍ତ ପରେ ପ୍ରକୃତ କାରଣ କ'ଣ ସ୍ପଷ୍ଟ ହେଉଛି, କିଏ ଦୋଷୀ, କାହିଁକି ସେମାନେ ଆତ୍ମହତ୍ୟା କଲେ, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।